ନା କ'ଣ?
ମୋ ନାଁ ସନ୍ତୋଷ କୁମାର ମହାରଣା, ଜଗତସିଂହପୁର ଜିଲ୍ଲା ଉରାଳି ଗ୍ରାମରୁ ଆସିଛି।
ଆପଣ ଅନୁଭୂତି ଆରମ୍ଭ କଲେ, ସେଇ ଆପଣ ପହଞ୍ଚିବେ ଭକ୍ତଙ୍କ ପାଖରେ।
ଅନୁଭୂତି ମୋ ବାପାଙ୍କ ବିଷୟରେ କହିବି। 2000 ମସିହା, ଏକମାତ୍ର ରୋଜଗାର ବାପା ଆମର, ଭାଇଟେ ଭଉଣୀଟେ। ବାପା ଆମର ବସ୍ ପଡ଼ି କାମ କରନ୍ତି କଟକରେ। ସପ୍ତାହକୁ ଥରେ ଯିବା ଆସିବା କରନ୍ତି। ଏ ଯେଉଁ ଟ୍ରେକରରେ ଯେଉଁ ଆସନ୍ତି ବସିକି, ଟ୍ରେକରରେ କମ୍ ପଇସା ଦେବା ପାଇଁ ସେ ପଛରେ କେତେବେଳେ ଓହଳିକି ପଳେଇ ଆସନ୍ତି, କେତେବେଳେ ଡ୍ରାଇଭର ସିଟ୍ କରରେ ଆସନ୍ତି। ଏମିତି ଥରେ ଆସୁଥିଲେ, ଡ୍ରାଇଭର ସିଟ୍ କରରେ ବସିକି ଆସୁଥିଲେ, ଘରକୁ ଫେରୁଥିଲେ, ଗୋଟେ ଆଉ ଗୋଟେ ସାମ୍ନା ପଟୁ ଗୋଟେ ଟ୍ରେକର ଆସିକି ବାଡ଼େଇଲା, ତାଙ୍କର ଡାହାଣ ପଟ ଜଙ୍ଘଟା ଟୋଟାଲ ଏମିତି ଭାଙ୍ଗିଗଲା। ମୁଁ ସେତେବେଳେ ପାଠପଢ଼ା ଜଷ୍ଟ ସାରିକି କାମ ଶିଖୁଛି କଟକରେ। ସେ ଟ୍ରେକର ବାଲା ସେଇଠି ପକେଇ ଦେଇକି ଯିବାକୁ ବାହାରିଥିଲା। ଲୋକମାନେ କହିଲେ କ'ଣ ସେ ଆକ୍ସିଡେଣ୍ଟ କରି ପକେଇ ଦେଇକି କେମିତି ଯିବ, ତାକୁ କିଛି ନହେଲେ ମେଡ଼ିକାଲରେ ଛାଡ଼ି ଦେଇକି ଯାଅ, ତାଙ୍କ ଘର ଲୋକ ଦେଖିବେ କି ଯାହା କରିବେ। ସେୟା କଲେ, ସେ ଜଗତସିଂହପୁର ମେଡ଼ିକାଲରେ ପକେଇ ଦେଇ ସେ ପଳେଇଗଲେ। ସେ ଜଗତସିଂହପୁର ଲୋକ କିଛି ଆମ ଗାଁ ଲୋକ ଦେଖିକି ଘରକୁ ଫୋନ୍ କଲେ। ଘରେ କେବଳ ବୋଉ ଆଉ ଭଉଣୀ ରହୁଥିଲେ। ବୋଉ ଭାରି ବ୍ୟସ୍ତ ହେଇଗଲା। ତାପରେ କେମିତି ଯିବି କ'ଣ କରିବି, ସେ ସେଇଠୁ ବୋଉ ଆଉ ଯାଇପାରିଲାନି। ସେ ଗାଁରୁ କିଛି ଲୋକ ପଠେଇଲେ, 2 ଜଣ ବଡ଼ ବାପା ହେରିକା ମିଶି ସେ ଗଲେ କଟକ। ସେ କହିଲେ ବାଟରେ ପୁଅ କଟକ ଗଲାବେଳେ ବାଟରେ ପୁଅ କାମ କରୁଛି, ସେଇଠି ଟିକେ ତାକୁ ଦେଖା କରିଦେଇ ଯିବ। ରାତି 12:30 1ଟା ରାତି ପାଖାପାଖି ମୁଁ ଗଲାବେଳକୁ ମୋତେ ଡାକିଲେ, ମୁଁ ଜଷ୍ଟ ଗଲି ବାପାଙ୍କ ସାଙ୍ଗରେ ଆମ୍ବୁଲାନ୍ସରେ। ମୁଁ ଯେତେବେଳେ ମୋ ଅକ୍ଷମ ପାଖରେ ପଇସା ପତ୍ର ନାହିଁ, ଆଉ ମୁଁ କ'ଣ କରିବି, ସେଠୁ ଠାକୁରଙ୍କୁ ଡାକି ଡାକି ଯାହା ଯେମିତି ଚାଲିଲା। ବାପା ମେଡ଼ିକାଲରେ ପଡ଼ିଲେ, 7 ଦିନ ଖଣ୍ଡେ ପଡ଼ିଲେ। 7 ଦିନ ପରେ ସେ ମେଡ଼ିକାଲରେ 4-5ଟି ବେଡ଼୍ ଥିଲା। 7 ଦିନ ଭିତରେ ମୁଁ ଦେଖିଲି ଏମିତି କିଛି ଦିନ ପରେ ପଡ଼ି ପଡ଼ିକି କାହାର ହାତ କଟିଯାଇଛି, କାହାର ଗୋଡ଼ କଟିଯାଇଛି। ଏମିତି ସେ ଆମ ବାପାଙ୍କ ପାଖ ବେଡ଼୍ରେ ଯିଏ ଥିଲେ କହିଲେ, ଭାଇ ଇଏ ତୁମର କ'ଣ ହେବେ? ମୁଁ କହିଲି ବାପା। ନା ଇଏ ତ ବୟସ ଅଛି, ଆଉ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ତ ଦେଖୁଛ ସିଚୁଏସନ୍ ଏଇଆ, ତୁମେ ଯଦି ଅଛି ସମ୍ବଳ ତୁମେ ପ୍ରାଇଭେଟକୁ ନେଇଯାଅ, ବାପା ହେଲେ ବଞ୍ଚିଯିବେ, ୟଙ୍ଗ ଅଛନ୍ତି। ମୁଁ କ'ଣ କରିବି, ସେଇଠୁ ଠାକୁରଙ୍କୁ ଡାକିଲି, ସେଇଠି ମୁଣ୍ଡିଆଟେ ମାଇଲି, ମୁଁ କହିଲି ପ୍ରଭୁ ଆଉ ପାଖରେ ତ ପଇସା ପତ୍ର ନାହିଁ, କ'ଣ ତୁମେ ଦୟା କର। ସେଠୁ ପ୍ରଭୁ ମୋ କଣ୍ଠରେ ବିଜେ କଲା ଭଳିଆ ବାପା ଯେଉଁ ଗ୍ୟାରେଜରେ କାମ କରୁଥିଲେ ସେ ମାଲିକକୁ ଯାଇ କହିଲି। ମୁଁ କହିଲି ଏଇଭଳିଆ ଘଟଣା, ବାପା ଆପଣଙ୍କ ଗ୍ୟାରେଜରେ କାମ କରି ଘରକୁ ଫେରୁଥିଲେ ଆଉ ଏମିତି ଆକ୍ସିଡେଣ୍ଟ। ସେ ମାଲିକ ସାଙ୍ଗେ ସାଙ୍ଗେ ତାଙ୍କ ମ୍ୟାନେଜରକୁ ପଠାଇଲେ, ଆଉ ବାପାଙ୍କୁ ଦେଖିବାକୁ ଆସିଲେ। ଦେଖିକିରି ବାପାଙ୍କୁ ଦେଖିବାକୁ ଆସିଲେ, ଦେଖିକିରି ସେ ମ୍ୟାନେଜରଙ୍କୁ କହିଲେ ସେ ନର୍ସିଂହୋମ୍ ଯେଉଁ ଚୌଧୁରୀ ବଜାର ଉଦୟଭାନୁ ନର୍ସିଂହୋମ୍, ସେଇଠି କି ନେଇଯାଅ, ମୋ ନାଁ କହିଦେବ, ସେ ଯାହା ପଇସା ପେଡ଼୍ କରିବେ କରିବେ, ଯାହା ହେବ ଆସିଷ୍ଟାନ୍ସ ମୁଁ କରିବି। ପ୍ରଭୁଙ୍କ ଦୟାରୁ ବାପା ସେଠି ଟ୍ରିଟମେଣ୍ଟ ହେଲେ, ସେଠି ମାସେ କାଳରେ ଭଲ ହେଲା। ତା ଭିତରେ ବୋଉ କାନ୍ଦୁଥାଏ, ରୋଜଗାରିଆ ଲୋକ ଏମିତି ଅକ୍ଷମ ହେଇ ପଡ଼ିଲେ, ପୁଅ ତ ରୋଜଗାର କରୁନି, କ'ଣ କରିବେ ପ୍ରଭୁ। ଠାକୁରଙ୍କୁ ଡାକୁଥିଲେ। ଠାକୁରଙ୍କୁ ଡାକିବା ଭିତରେ ପ୍ରଭୁ କୃପା କଲେ, ବାପାଙ୍କର ଗୋଡ଼ ଭଲ ହେଇକି ଆସିଲା। ଭଲ ହେଇକି ଆସିବା ମାସକ ଭିତରେ ସେମିତି ରୋଜଗାର କିଛି ନାହିଁ, ଭଲ ମନ୍ଦ
ସେମିତି ଚାଲିବ ପ୍ରଭୁଙ୍କର ଆଶୀର୍ବାଦ ଯେତେବେଳେ
ଲୋକ
ସେଇ ପ୍ରଭୁଙ୍କର କୃପା ଭଲ ହେଲେ ବାପା, ସେଇଟା ବଡ଼ କଥା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।